ମୁଁ ହେଲି ବୁଲୁ ଗୌଡ଼, ଅବିଭକ୍ତ କୋରାପୁଟ ଜିଲ୍ଲାର ଯାଦବ ସମାଜର କନଭେନର ତଥା ଏହି କୋରାପୁଟ ଜିଲ୍ଲାର କାର୍ଯ୍ୟକାରୀ ସଭାପତି। ହଁ, ଠିକ୍ କଥା। ଆମର ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୌଡ଼ମାନେ ବସବାସ କରୁଛନ୍ତି, ଆଦିମ କାଳରୁ ବସବାସ କରୁଛନ୍ତି ଏବଂ ଆଜି ଯେଉଁ କୋରାପୁଟର ଜିଲ୍ଲାର ସାଂସ୍କୃତିକ ଏବଂ ସାମାଜିକର ଆଦିବାସୀ ହରିଜନ ସହିତ ସମକକ୍ଷ ଏବଂ ସେମାନେ ଯେଉଁଭଳିଆ ଚଳୁଛନ୍ତି, ଆମର ଗୌଡ଼ମାନେ ମଧ୍ୟ ସେଭଳିଆ ଚଳୁଛନ୍ତି। ଏଣୁ ଏମାନଙ୍କର, ଆମର ଯେଉଁ ଗୌଡ଼ମାନଙ୍କର ନ୍ୟାଯ୍ୟ ଦାବି ହେଲା ଆମକୁ ଗିରିଜନ ମାନ୍ୟତା ଦିଆଯାଉ, ଯେହେତୁ ଆମେ ମଧ୍ୟ ଆଦିମ କାଳରୁ ବସବାସ କରୁଛୁ ଏ ଅବିଭକ୍ତ କୋରାପୁଟ ଜିଲ୍ଲାରୁ। ଏଣୁ ଗୌଡ଼ମାନଙ୍କୁ ଆମେ ଆହ୍ୱାନ ଦେଇଛୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଏବଂ ଗାଁ ଗହଳିରେ ସବୁଠାରେ ବୈଠକ ମାନ କରି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଏବଂ ଆମର ଏ ଯେଉଁ ନ୍ୟାଯ୍ୟ ଦାବି ଆମର ଗୌଡ଼ମାନେ ମଧ୍ୟ ବୁଝି ସାରିଛନ୍ତି ଏବଂ ଏ ନ୍ୟାଯ୍ୟ ଦାବିକୁ ଆଗାମୀ ଏପ୍ରିଲ 16 ତାରିଖ ଦିନ ଜୟପୁର ଦଶହରା ପଡ଼ିଆଠାରେ ଆମେ ସମସ୍ତେ ସମବେତ ହେବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏଇ ଯେଉଁ ସମାବେଶରେ ମଧ୍ୟ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଆମର ଏ ସମାବେଶରେ ଯୋଗ ଦିଅନ୍ତୁ ବୋଲି। ଏବଂ ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତିକି ଗୌଡ଼ମାନେ ବର୍ତ୍ତମାନ ଏକଜୁଟ ହେଇଛୁ ଏବଂ ଆଶା କରୁଛୁ ଆମର ନ୍ୟାଯ୍ୟ ଦାବି ସରକାର ନିକଟରେ ପହଞ୍ଚିବ ଏବଂ ଆମର ଦାବିଟା ହାସଲ ହେବ ବୋଲି।